ଦୁତିଚାନ୍ଦ ଟିଭିକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାନ୍ତୁ ଆଜିର ଖବର ଉପରେ। ଆଜି କଟକ ମହାନଗର ନିଗମ ତଥା କଟକ ଜିଲ୍ଲା ଶିକ୍ଷା ବିଭାଗ ଅଧୀନରେ ଥିବା ଚୌଧୁରୀ ବଜାର ସ୍ଥିତ ପୁରାତନ ବିଦ୍ୟାଳୟ ମ୍ୟୁନିସିପାଲ୍ ମଡେଲ ହାଇସ୍କୁଲର 35ତମ ବାର୍ଷିକ କ୍ରୀଡ଼ା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମର ପ୍ରାରମ୍ଭରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ନାଥ ବିଦ୍ୟାଳୟ ପରିସରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରି ପରିଶେଷରେ ସ୍ଥାପିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ନାରିକେଳ ଭାଙ୍ଗି ଉତ୍ସବ ପ୍ରାରମ୍ଭରେ ଘୋଷଣା କରିଥିଲେ। ପରେ ପରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଆଲୁମିନି ସଭାପତି ଓ ଉପସଭାପତିଙ୍କ ସହ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଧୈର୍ଯ୍ୟ, ସହନଶୀଳତା ଓ ବିଚାର ଲାଗି ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନାଥ ଶପଥ ପାଠ କରାଇଥିଲେ। ପୁରାତନ ବିଦ୍ୟାଳୟ ହୋଇଥିଲେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ଲାଗି ବିଦ୍ୟାଳୟର ନିଜସ୍ୱ ଖେଳ ପଡ଼ିଆ ନଥିବାରୁ ନିକଟରେ ଥିବା ସୁନସାଇନ୍ ପଡ଼ିଆରେ ଏହି କ୍ରୀଡ଼ା ଉତ୍ସବ ସମାପିତ ହେବା ଲାଗି ପ୍ରଧାନ ଶିକ୍ଷୟିତ୍ରୀ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟ ଆଲୁମିନି କମିଟିର ସଭାପତି ଶ୍ରୀ ରାଧାଶ୍ୟାମ ଷଡ଼ଙ୍ଗୀ, ଉପସଭାପତି ଶ୍ରୀ ଶିବପ୍ରସାଦ ବେହେରା, ଶିକ୍ଷକ ଡକ୍ଟର ଶେଖ ତରାରକ ଅଲି ସୁମନ, ଶିକ୍ଷୟିତ୍ରୀ ଶ୍ରୀମତୀ ଗୀତା ବଳ, ଶ୍ରୀମତୀ ନିର୍ମଳା ରାଉତ, ଶ୍ରୀମତୀ ସରୋଜିନୀ ନାୟକ, ଶ୍ରୀମତୀ ଗାୟତ୍ରୀ ଘୋଷ, ଶ୍ରୀମତୀ ପ୍ରଜ୍ଞା ପରମିତା ମିଶ୍ର ଓ ଶ୍ରୀମତୀ ସନ୍ଧ୍ୟା ସେଠୀଙ୍କ ସହ ପରମାନନ୍ଦ ସାହୁ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗିତା କରିଥିଲେ।
35ତମ 2024-2025 କ୍ରୀଡ଼ାରେ ଯୋଗଦାନ କରି ଏହି ଶପଥ କରୁଅଛୁ ଯେ ଆମର ସମସ୍ତ ଉଦ୍ୟମ ଓ ସମସ୍ତ ପ୍ରଚେଷ୍ଟା କ୍ରୀଡ଼ାର ମହାନ ଆଦର୍ଶ ପାଇଁ ନିୟୋଜିତ ହେବ। ଆମର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ଉଦ୍ଦେଶ୍ୟ ପୁରସ୍କାର ଲାଭ ନୁହେଁ, ଶୃଙ୍ଖଳାମୟ ଓ ସୁସ୍ଥ ଜୀବନର ମୂଲ୍ୟବୋଧ ହିଁ।
ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣପ୍ରଭା ନାଥ କହୁଛି ଯେ ଆମର ବିଦ୍ୟାଳୟରେ ସବୁ ବର୍ଷ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆମର ମହାସମାରୋହରେ ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ୍ରୀଡ଼ାର ଯେଉଁ କ୍ଷେତ୍ରରେ ଉତ୍କର୍ଷତା ଏବଂ ତା'ର ନୈପୁଣ୍ୟତାକୁ ଆମେ କେମିତି ଶୀର୍ଷ ସ୍ଥାନରେ ପହଞ୍ଚାଇ ପାରିବୁ ଏବଂ ପିଲାମାନଙ୍କ ମଧ୍ୟରେ ଯେଉଁ ନୈତିକ ମୂଲ୍ୟବୋଧ, ଶୃଙ୍ଖଳା ଜ୍ଞାନ ଆଉ ବିଭିନ୍ନ ପ୍ରକାରର କ୍ରୀଡ଼ାର ନୀତି ନିୟମ ଏବଂ ପରସ୍ପର ସାହାଯ୍ୟ ସହଯୋଗରେ ବନ୍ଧନରେ କେମିତି ବାନ୍ଧି ହେବା ଏବଂ ଏଇ କୁନି କୁନି ପିଲାମାନଙ୍କ ମଧ୍ୟରେ ଯେଉଁ ବିରାଟ ଭବିଷ୍ୟତର ସମ୍ଭାବନା ଅଛି, ତାକୁ କେମିତି ଆମେ ପରିସ୍ଫୁଟ କରିବୁ, ତାର ମହାନ ଲକ୍ଷ୍ୟ ନେଇ ଆମେ ବାର୍ଷିକ କ୍ରୀଡ଼ା ମହାସମାରୋହରେ ପାଳନ କରିବାକୁ ଯାଉଛୁ।
ଆପଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କ୍ରୀଡ଼ାର ପରିସ୍ଫୁଟନ କରିବେ, କେମିତି କରିବେ? ଆପଣଙ୍କ ତ ଏଠି ଖେଳ ପଡ଼ିଆଟିଏ ନାହିଁ। ଆପଣ କେବେ ସରକାରଙ୍କ ପାଖରେ ଦାବି କରୁଛନ୍ତି ଖେଳ ପଡ଼ିଆଟିଏ ପାଇଁ? କାହିଁକି କରିନାହାନ୍ତି? ଯଦି ନାହିଁ, କାହିଁକି କରିନାହାନ୍ତି ଆପଣ ଦାବି ଏପର୍ଯ୍ୟନ୍ତ?
ଆମେ ତାର ବ୍ୟବସ୍ଥା କରୁଛୁ। ଆମେ ଖେଳ ପଡ଼ିଆ ପାଇଁ ଅନୁରୋଧ କରିଥିଲୁ ଆମର ହାୟର ଅଥରିଟିଙ୍କୁ, କିନ୍ତୁ ବ୍ୟବସ୍ଥାରେ ଟିକେ ବିଳମ୍ବ ହୋଇପାରେ। ତଥାପି ଆମ ମନୋବଳ ଭାଙ୍ଗିନି। ଆମର ଖେଳ ପଡ଼ିଆ ନହେଲେ ବି ଆମ କୁନି କୁନି ପିଲାମାନଙ୍କ ମଧ୍ୟରେ ଯେଉଁ କ୍ରୀଡ଼ା ପ୍ରତି ଯେଉଁ ଉତ୍ସାହ ଅଛି, ତାକୁ ଆମେ କେମିତି ବୃଦ୍ଧି କରିପାରିବୁ, ତାହା ଆମର ମହାନ ଲକ୍ଷ୍ୟ ନେଇ ଆମେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାକୁ ପାଳନ କରିବା ପାଇଁ ଚେଷ୍ଟା ଜାରି ରଖିଛୁ।
ସର୍ବପୁରାତନ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ହେଉଛି ଏଇ ମ୍ୟୁନିସିପାଲ ମଡେଲ ହାଇସ୍କୁଲ ରେଭେନ୍ସା।
ବାଳିକା ବିଦ୍ୟାଳୟ, ସେ ମଧ୍ୟ ସର୍ବପୁରାତନ ଅନୁଷ୍ଠାନ, ତାର ମଧ୍ୟ ଖେଳ ପଡ଼ିଆ ଜବରଦଖଲ। କଟକ ମ୍ୟୁନିସିପାଲ୍ ମଡେଲ ହାଇସ୍କୁଲର ଖେଳ ପଡ଼ିଆଟିଏ ନାହିଁ। ଶିକ୍ଷାର ବ୍ୟବସ୍ଥା ଏହା, କ୍ରୀଡ଼ାର ପରିସ୍ଫୁଟନ କ'ଣ ଆପଣ କରିବେ? ଏ ସରକାର ବି କ'ଣ କରୁଛନ୍ତି? ଆପଣମାନେ ବି କ'ଣ କରୁଛନ୍ତି? ଏ ଜିଲ୍ଲା ଶିକ୍ଷାଧିକାରୀ କ'ଣ କରୁଛନ୍ତି? ଆଉ ଏମାନେ ଏଇ ଯେଉଁ ବିଶେଷ କରି ଆମ ଜନପ୍ରତିନିଧିମାନେ କ'ଣ କରୁଛନ୍ତି? ସେଥିପାଇଁ ମଧ୍ୟ ତାଙ୍କର ଟିକେ ତିଳମାତ୍ର ସୂଚନା ନାହିଁ ଯେ ଏମାନଙ୍କ ପିଲାମାନଙ୍କର କେମିତି ହେବେ, ଖେଳିବେ କେମିତି, ପାଠ ପଢ଼ିବେ କେମିତି, କ'ଣ କରିବେ କେମିତି। ଆମକୁ ଏଇଟା ନିଜକୁ କହିବାକୁ ଲଜ୍ଜା ଲାଗୁଛି ଯେ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଉଛି ଯେ ଆପଣ ଏଇ ଯେଉଁ 35ତମ ବାର୍ଷିକ ଉତ୍ସବ, କ୍ରୀଡ଼ା ବାର୍ଷିକ ଉତ୍ସବ ଆପଣ କରୁଛନ୍ତି। ଏତେ ମୁଁ ଦେଖିଲି, ଯେତିକି ଆମେ ଦେଖିପାରିଲୁ, ଆମ କ୍ୟାମେରା ଆଗରେ ଯେତିକି ଆମେ କଏଦ କରୁଛୁ ଯେ ବହୁତ ସୁନ୍ଦର, ବହୁତ ସୁନ୍ଦର ଯୋଜନା। ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଶୁଭେଚ୍ଛା ମଧ୍ୟ। ଧନ୍ୟବାଦ।
କଟକରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଦ୍ୱିତୀୟ ଚାନ୍ଦ ଟିଭି।